ପିଲାମାନେ, ଏଠି ଆମେ ଆମର ସେକେଣ୍ଡ ପ୍ରଶ୍ନରେ ଆସି ପହଞ୍ଚିଛନ୍ତି। ପ୍ରଶ୍ନଟି କହିଛି, ଗୋଟିଏ ବଗିଚାର ମନ୍ଦାର ଗଛ ସଂଖ୍ୟା ହେଉଛି 420ଟି। ମନ୍ଦାର ଗଛ କେତେଟା ଅଛି? ହଁ। ତାପରେ ଗୋଲାପ ଗଛ ସଂଖ୍ୟା ଅଛି 538ଟି। ଗୋଲାପ ଗଛ କେତେଟା ଅଛି? ତାପରେ ହେଲେ ପ୍ରଶ୍ନ କ'ଣ କହିଛି? ହେଲେ ସେହି ବଗିଚାରେ ମୋଟ ଗଛ ସଂଖ୍ୟା କେତେ? ମୋଟ ପଚାରିଛି। ମୋଟ ପଚାରିଛି ମାନେ ଆମେ କ'ଣ କରିବା? ମିଶାଣ କରିବା। ତାହେଲେ ଆମେ ପ୍ରଥମେ କ'ଣ ଲେଖିବା ଏ ଗଣିତ ସମାଧାନ କରିବାକୁ ହେଲେ? ଗୋଟିଏ ବଗିଚାରେ ହଁ ମନ୍ଦାର ଗଛ ସଂଖ୍ୟା କେତେଟା ଅଛି? 420ଟି ହେଲା। ବଗିଚାର, ତାପରେ କ'ଣ ଲେଖିବା? ଆଉ ଗୋଟିଏ ଲେଖିବାନି, ତାପରେ ଲେଖିବା ବଗିଚାରେ ଗୋଲାପ ଗଛ ସଂଖ୍ୟା, ଗୋଲାପ ଗଛ କେତେଟା ଅଛି? 538ଟି ହେଲା। ତାହେଲେ ଆମର ବଗିଚାରେ ମନ୍ଦାର ଗଛ ସଂଖ୍ୟା ଅଛି 420ଟି, ଗୋଲାପ ଗଛ ସଂଖ୍ୟା ଅଛି 538ଟି। ତାପରେ ଆମେ ଲେଖିବା ବଗିଚାର ମୋଟ ଗଛ ସଂଖ୍ୟା କେତେ ନା 420 ଫେଡ଼ାଣ 538 ସମାନ କେତେ? ମିଶାଣ କର ତ ଦେଖିବା କେତେ ଆସୁଛି ତମମାନଙ୍କର। କେତେ ଆସିଲା? 958ଟି ଆସିଲା ନା? ତାହେଲେ ଏଟାକୁ ଏବେ ତମେ ନିଜ ନିଜ ଖାତାରେ ସବୁ କରିଦିଅ। ଏଇ ଶୁଣ, ଶୂନ୍ୟସ୍ଥାନ ପୂରଣ କରିବାକୁ ଦେଇଛି ହେଲା। 225ରେ କେତେ ମିଶାଣ କଲେ ଆମର ହବ 400? ତାହେଲେ ଆମେ କ'ଣ କରିବା? 225ରେ ମନେକର ଆମେ ଏଠି କେତେ ଲେଖିବା? ଏକ୍ସ ହେଲା। ତାହେଲେ ଆମେ ଏଟାକୁ ବାହାର କରିବା କେମିତି ନା ଯଦି ତମେ 400ରୁ 225କୁ ଫେଡ଼ାଣ କରିଦବ, 400ରୁ 225କୁ ଫେଡ଼ାଣ କରିଦବ, ତାହେଲେ ଫେଡ଼ାଣ କରିଦେଲେ କେତେ ହବ? 0ରୁ 5 ତ ଯିବନି। ଏଠି କେତେ ହବ? 1 ଧାର ମାଗିବ। ଏଠି କେତେ ହବ? 10। 10ରୁ 5 ଗଲେ କେତେ? ତାପରେ ଏଠି କେତେ ରହିଲା? 9 ରହିବ ନା? 9ରୁ 2 ଗଲେ କେତେ? 7। ତାପରେ ଏଠି ରହିଲା କେତେ? 1 ତ ପଳେଇ ଯାଇଛି, ରହିଲା କେତେ? 3। 3ରୁ 2 ଗଲେ କେତେ? 1। ହେଲେ ଆମର ଏଠି କେତେ ଆସିଲା? 175। ତାହେଲେ ଏଠି ଆମେ ଏକ ଜାଗାରେ କେତେ ଲେଖିବା? 175। ତାହେଲେ 225ରେ ଆମେ ଯଦି 175 ମିଶାଣ କରିବା, ତାହେଲେ ହବ ଆମର 400। ହଉଛି କି ନାହିଁ ଦେଖିବା। 225 ମିଶାଣ 175, 5 5 କେତେ? 10। 0 ନେଲା 1, 7 8 9 1 10, 0 ନେଲା 1, 2 1 3 1 4, ହେଲା 400 ହେଲା କି ନାହିଁ? ତେଣୁକରି 225ରେ ଆମେ ଯଦି 175 ମିଶାଇବା, ତାହେଲେ ଆମର ହବ କେତେ? 400। ସେଇଭଳିଆ ବୁଝିପାରିଲ ନା ନାହିଁ? ସେଇଭଳିଆ ବର୍ତ୍ତମାନ ଆମେ କ'ଣ କରିବା ନା କେତେ ସଂଖ୍ୟାରେ 247 ମିଶାଇଲେ ହବ ଆମର 450? ତାହେଲେ ଆମେ କ'ଣ କରିବା ନା 450ରୁ 247କୁ ବିୟୋଗ କରିଦେବା। ତାହେଲେ 10ରୁ 7 ଗଲେ କେତେ ହବ? 3। ତାପରେ ଏଠି ରହିବ କେତେ? 4। 4ରୁ 4 ଗଲେ କେତେ? 0। ତାପରେ ଏଠି ରହିବ କେତେ? 4। 4ରୁ 2 ଗଲେ କେତେ? ତାହେଲେ ଏଠି ଆମର କେତେ? 203 ତମେ ଏବେ ଏ ଦୁଇଟାକୁ ମିଶାଣ କଲେ ଯଦି ଆ ସହିତ ସମାନ ହଉଛି, ତାହେଲେ ଆମର ଏଇ ଉତ୍ତରଟା ଠିକ ଅଛି। ଯଦି ସମାନ ହବନି, ତାହେଲେ ଉତ୍ତରଟା ଆମର କ'ଣ ହବ? ଭୁଲ ହେଇଯିବ। ତାହେଲେ ଏବେ ଆମକୁ ଦେଇଛି 500ରୁ କେତେ ଫେଡ଼ିଲେ ଏତିକି ହବ ବୋଲି କହିଛି। 500ରୁ କୋଉ ସଂଖ୍ୟାଟା ଫେଡ଼ିଲେ ଆମର 268 ବାହାରିବ? ହେଲା, ତାହେଲେ ଆମେ କ'ଣ କରିବା? 500ରୁ 268କୁ ଆମେ ଫେଡ଼ାଣ କରିବା। କେତେରୁ ଫେଡ଼ାଣ କରିବା? କେତେ ଫେଡ଼ାଣ କରିବା? 268। 10ରୁ 8 ଗଲେ କେତେ? 2। 9, ତାପରେ 9, 9ରୁ 6 ଗଲେ କେତେ? 3। 1 ପଳେଇ ଯାଇଛି, ଏଠି ଅଛି କେତେ? 4ରୁ 2 ଗଲେ କେତେ? ତାହେଲେ କେତେ ହେଲା? 200, 500ରୁ 232କୁ ଫେଡ଼ାଣ କଲେ ଆମର ହଉଛି କେତେ? 268। ବୁଝିପାରିଲ ନା ନାଇଁ? ହଁ, ଏଟା ଏବେ ନିଜ ଖାତାରେ କରିଦିଅ।